ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ସେ ସମୟରେ ଓଡ଼ିଶାର ପାଣିପାଗ ବିଭାଗର ମୁଖ୍ୟ ଥିଲେ ଏବଂ ବିଗତ ଦିନରେ ସେ ମଧ୍ୟ ତାଙ୍କର ତଥ୍ୟ ରଖିଛନ୍ତି ଯେ ଆଜି ବିଜ୍ଞାନ ଯେମିତି ଉନ୍ନତି କରିଛି, ଆଜି ପାଣିପାଗ ସମ୍ପର୍କରେ ଯେମିତି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଆଗୁଆ ଜାଣି ହେଉଛି, ସେ ସମୟରେ ଏତେ ସୁବିଧା ନଥିଲା। ତଥାପି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ତାଙ୍କ ଟିମ୍ ଲୋକଙ୍କୁ ସଚେତନ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲେ। ଗଣମାଧ୍ୟମ ମଧ୍ୟ ଏତେ ନଥିଲା ଯେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ଖବର। ତ କେମିତି ଥିଲା ସେ ସମୟର ସାଇକ୍ଲୋନ୍, କ'ଣ ରହିଥିଲା ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁଭୂତି, କେମିତି ପରିଚାଳନା କରାଯାଇଥିଲା ବାତ୍ୟାକୁ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ନିଜେ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ 21 ବର୍ଷ ତଳର ଏ ଘଟଣା ଯିଏ ଅଙ୍ଗେ ନିଭେଇଛନ୍ତି, ଏରସମା ବାସୀ କୁହନ୍ତୁ, ଜଗତସିଂହପୁରବାସୀ କୁହନ୍ତୁ କିମ୍ବା ପାରାଦୀପବାସୀ, ସେମାନଙ୍କର ଲୋମ ତ ଟାଙ୍କୁରି ଉଠୁଛି ଏ କଥା ଦେଖିଲେ। କିନ୍ତୁ ଆପଣ ତାକୁ ପରିଚାଳନା କରିଥିଲେ। 21 ବର୍ଷ ତଳର ଏ ଅନୁଭୂତିକୁ କେମିତି ମନେ ପକାନ୍ତି ଆପଣ?
ପ୍ରଥମତଃ ଆଜିର ଦିନରେ ଯଦି ଆମେ 29 ଅକ୍ଟୋବର 1999 ମନେ ପକାଇବା, ଇତିହାସରେ ଏକ ଦୁଃଖଦ ଘଟଣା।
ଶ୍ରୀଯୁକ୍ତ ମହାପାତ୍ରଙ୍କ କଥା ଆମ ପାଖରେ ପହଞ୍ଚିବାର କିଛିଟା ଅସୁବିଧା ହେଉଛି, ବୈଷୟିକ ତ୍ରୁଟି ରହୁଛି। ଆମେ ପୁଣି ଫେରିବା ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ 21 ବର୍ଷ ବିତି ଯାଇଛି। ଆମେ କାଙ୍କଣ ଗାଁର କଥା ଆପଣଙ୍କୁ କହୁଥିଲୁ, 300 ଲୋକ ଗୋଟିଏ ଗାଁର ପ୍ରାଣ ହରାଇଥିଲେ। ଦହିବର ଆଉ ଏକ ଗାଁ ଯେଉଁଠୁ 587 ଜଣ ଲୋକ ପ୍ରାଣ ହରାଇଥିଲେ। ଜଣେ ଜଣେ ବ୍ୟକ୍ତି ବଞ୍ଚି ଯାଇଥିଲେ ସତ, କିନ୍ତୁ ସେମାନେ ନିଜ ବଞ୍ଚିବାକୁ, ନିଜ ଜୀବନକୁ ମଧ୍ୟ ନିନ୍ଦୁଥିଲେ, କାରଣ ଆତ୍ମୀୟ ସ୍ୱଜନ, ସାହି, ବନ୍ଧୁ, ପରିବାର କେହି ଜଣେ ବି ବଞ୍ଚି ନଥିଲେ। ଏପରିକି ବ୍ରିଜ୍ ଉପରେ ବ୍ରିଜ୍ର ରେଲିଂକୁ ଧରି ଅପେକ୍ଷା କରି ରହୁଥିବା ଲୋକଙ୍କୁ ପବନ ଶୂନ୍ୟ ଶୂନ୍ୟ ଉଡ଼େଇ ନେଉଥିଲା। ଶହ ଶହ ଶବ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଏଠାକୁ ସାହାଯ୍ୟ ସହଯୋଗ ପାଇଁ ଲୋକଙ୍କୁ ଯାଇଥିଲେ, ସେମାନେ ପ୍ରକୃତରେ ବାସ୍ତବରେ ଦେଖିଛନ୍ତି ଯେ ସ୍ଥିତି କ'ଣ ଥିଲା। ଗୋଟିଏ ବାତ୍ୟା କେମିତି ଗୋଟିଏ ଅଞ୍ଚଳକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇପାରେ, ତାର ବଡ଼ ଉଦାହରଣ ଥିଲା 1999 ମହାବାତ୍ୟା। 10,000 ଲୋକଙ୍କର ଜୀବନ ଯାଇଥିବା କଥା ସରକାର ସ୍ୱୀକାର କରିଥିଲେ, କିନ୍ତୁ ମୃତ୍ୟୁ ସଂଖ୍ୟା ତାଠାରୁ ଢେର ଅଧିକ ଥିଲା। ପାଖାପାଖି 30 ଫୁଟ ଉପରେ ମାଡ଼ି ଆସିଥିବା ଉଚ୍ଚ ଜୁଆର ସବୁକିଛି ଭସେଇ ନେଇଥିଲା, ସବୁକିଛି ଛାରଖାର କରିଦେଇଥିଲା। ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ସେଦିନର ଅନୁଭୂତିର ପ୍ରାକ୍ ସୂଚନା।
29 ଅକ୍ଟୋବର 1999କୁ ମନେ ପକାଇଲେ ଏହା ଗୋଟିଏ ଇତିହାସରେ ଏକ ଦୁଃଖଦାୟକ ଘଟଣା ବୋଲି ସମସ୍ତେ ଅନୁଭବ କରିବେ। ମୁଁ ଜଣେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ସେତେବେଳେ ଆମର ଯେଉଁ ଭୁବନେଶ୍ୱର ସ୍ଥିତ ପାଣିପାଗ ଅଞ୍ଚଳରେ, ପାଣିପାଗ କେନ୍ଦ୍ରରେ କାର୍ଯ୍ୟ କରୁଥିଲି। 25 ଅକ୍ଟୋବରରେ ଏହା ଗୋଟିଏ ଡିପ୍ରେସନ ଭାବରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 29 ତାରିଖରେ ସକାଳ 10:30 ସମୟରେ ପାରାଦୀପ ପାଖରେ ଏରସମା ଉପରେ ଉପକୂଳ ଅତିକ୍ରମ କଲା। କିନ୍ତୁ ଏହା ଆଉ ଅଧିକ ଭିତରକୁ ନଯାଇ ଏହି କଟକ, ଭୁବନେଶ୍ୱର ଏବଂ ପାରାଦୀପ ଏହି ଅଞ୍ଚଳ ଭିତରେ ପ୍ରାୟତଃ 30 ଘଣ୍ଟା ଧରି ବାତ୍ୟା ରୂପରେ ରହିଲା ଏବଂ ଏହା ଗୋଟିଏ ସୁପର ସାଇକ୍ଲୋନ ଷ୍ଟର୍ମ ମହାବାତ୍ୟାରେ ପରିଣତ ହୋଇକି ଆପଣ ଯାହା ଜାଣନ୍ତି ପ୍ରାୟତଃ 10,000 ଲୋକଙ୍କର ମୃତ୍ୟୁବରଣର କାରଣ ହେଲା। ଏହା ସହିତ ବହୁତ ଆମର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା। ଏହାକୁ ଯେତେବେଳେ ମୁଁ ପ୍ରଥମତଃ ବିଶ୍ଳେଷଣ କରୁଥିଲି, ସେତେବେଳେ ମୁଁ 6 ବର୍ଷ ବୟସରେ ହୋଇଥିବା ବେଳେ ଗୋଟିଏ ଯେଉଁ ଅତି ଭୀଷଣ ବାତ୍ୟା ଆମ ଅଞ୍ଚଳ ଦେଇ ଗତି କରିଥିଲା 1971 ମସିହାରେ, ଠିକ୍ ସେହି ଦିନରେ 29 ଅକ୍ଟୋବରରେ ତାର ଯେଉଁ ଅନୁଭୂତି ଥିଲା ତାକୁ ମତେ ସବୁବେଳେ ଚେତାଇ ଦଉଥିଲା ଯେ ଏହି ବାତ୍ୟାଟିକୁ ଆମେ କିଭଳି ଅଧିକ ଭାବରେ ସଠିକ ଭାବରେ ନିରୀକ୍ଷଣ କରିବା ଏବଂ ପୂର୍ବ ସୂଚନା ଲୋକଙ୍କ ପାଖରେ ପହଞ୍ଚେଇବା। ଆମେ ସେତେବେଳେ ଯେଉଁ ପୂର୍ବାନୁମାନ ଦେଉଥିଲୁ ତାହାର ଫୋରକାଷ୍ଟ ଏକୁରାସି ପ୍ରାୟତଃ 24 ଘଣ୍ଟା ପାଇଁ ଠିକ ରହୁଥିଲା। ତେଣୁ ଆମେ ଅଧିକ ଆଗରୁ ସଠିକ ଭାବରେ କେଉଁଠି ଅତିକ୍ରମ କରିବ ତାହା କହିପାରୁନଥିଲୁ। ପ୍ରଥମେ ଆମେ ଆରମ୍ଭ କରିଥିଲୁ କହିବା ଯେ ଏହା ଗୋପାଳପୁର ଆଉ ସାଗର ଉପଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ ଏବଂ ଧୀରେ ଧୀରେ ଆମେ 28 ତାରିଖରେ ଲୋକଙ୍କୁ ଏ ସୂଚନା ଦେଲୁ ଯେ ଏହା ଅଧିକ ଘନୀଭୂତ ହୋଇକି ଗୋଟିଏ ଭୀଷଣ ବାତ୍ୟା ହିସାବରେ ଓଡ଼ିଶା ଉପକୂଳକୁ ପାରାଦୀପ ନିକଟରେ 29 ତାରିଖ ସକାଳେ ଅତିକ୍ରମ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମନେ ଥିବ ଯେ ଠିକ୍ ଜଗତସିଂହପୁର ଅଞ୍ଚଳରେ ମହାପ୍ରଳୟ ଘଟାଇବା ପୂର୍ବରୁ ବା 15 ଦିନ ପୂର୍ବରୁ ଗୋପାଳପୁର ଠାରେ ଆଉ ଏକ ବାତ୍ୟା ରାତି ସାରା ରୂପ ନେଇଥିଲା, ଅନେକ ଧ୍ୱସ୍ତବିଧ୍ୱସ୍ତ ହେଇଥିଲା ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ଏବଂ ଆଶା କରାଯାଇଥିଲା ଯେ ହୁଏତ ମହାବାତ୍ୟା ଆସିଲା ଆଉ ଚାଲିଗଲା, ଆଉ କିଛି ବାତ୍ୟାର ଡର ନାହିଁ। କିନ୍ତୁ ତାର 15-16 ଦିନ ପରେ ପୁଣି ଥରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚେଇଥିଲା।
ଆପଣ ସଠିକ କହିଲେ, 18 ଅକ୍ଟୋବରରେ ଗୋପାଳପୁର ପାଖରେ ଚିଲିକା ଉପରେ ଦେଇକି ଏକ୍ଜାକ୍ଟଲି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଅତିକ୍ରମ କରିଥିଲା। ତାପରେ ଲୋକମାନେ ଭାବୁଥିଲେ ଯେ ବର୍ତ୍ତମାନ ଗୋଟିଏ ଏତେ ବଡ଼ ବାତ୍ୟା ଯାଇଛି, ତାପରେ ଅନ୍ୟ ଗୋଟିଏ ବାତ୍ୟା ସେହି ସମୟରେ ସେହି ରାସ୍ତାରେ ପ୍ରାୟ ଆସିବ ନାହିଁ। କିନ୍ତୁ 18 ତାରିଖ ପରେ 29 ତାରିଖରେ ଏହି ବାତ୍ୟାଟି ପୁଣି, ମାନେ ଆପଣ ଅନୁମାନ କରିପାରିବେ, ପ୍ରାୟତଃ ଗୋଟିଏ ସପ୍ତାହ ମଧ୍ୟରେ ଏହାର ଜେନେସିସ୍ ହେଇଥିଲା। 25 ତାରିଖରେ ଏହା ଜେନେସିସ୍ ହେଲା ଏବଂ ଏହା 29 ତାରିଖରେ ଉପକୂଳ ଅତିକ୍ରମ କଲା। ତ ମୁଁ ଏଠି କହିବାକୁ ଚାହେଁ ଯେ ସେ ସମୟରେ ଆମ ପାଖରେ ଟେକ୍ନୋଲୋଜି ଭଳି ବିଶେଷ କିଛି ନଥିଲା। ଗୋଟିଏ ଏନାଲଗ ରାଡାର ପାରାଦୀପ ପାଖରେ ଥିଲା। ପାରାଦୀପ ରାଡାରରେ ଏହା 28 ତାରିଖ ପାଖରୁ ଡିଟେକ୍ଟ ହେଇପାରିଲା, ଯାହାକୁ ଭିତ୍ତି କରିକି ଆମେ କହିଥିଲୁ ଯେ ଏହା ପାରାଦୀପ ପାଖରେ ଅତିକ୍ରମ କରିବ। କିନ୍ତୁ ଆମର ଫୋରକାଷ୍ଟ ସେହି ସମୟରେ, ମୋର ଯୋଉ ବିଶେଷ ଅନୁଭୂତି କଥା ଆପଣ କହିଲେ, ମୁଁ ସେ କଥା କହିବାକୁ ଚାହେଁ ଯେ 28 ତାରିଖ ଦିନ ମୁଁ ଯେତେବେଳେ ସମସ୍ତ ଗଣମାଧ୍ୟମକୁ ସୂଚନା ଦେଇକି ଚାଲିଲି ଯେ ଏହା ପାରାଦୀପ ନିକଟରେ ଅତିକ୍ରମ କରୁଛି ଏବଂ 29 ତାରିଖ ସକାଳେ ଅତିକ୍ରମ କରିବ, ଏହା ଗୋଟିଏ ଅତି ଭୀଷଣ ବାତ୍ୟା, ବହୁତ କିଛି କ୍ଷତି ହେଇପାରେ। ସନ୍ଧ୍ୟାବେଳେ ମୁଁ ଯେତେବେଳେ ଘରକୁ ଫେରିଲି, ସେହି ସମୟରେ ଆମର ଯୋଉ କଲିକତା ସ୍ଥିତ ପାଣିପାଗ କେନ୍ଦ୍ର ରହିଛି, ସେମାନେ ଟିକେ ଲୋକଙ୍କୁ ଅନ୍ୟ କଥା ଜଣେଇଦେଲେ ଯେ ଏଇ ବାତ୍ୟାଟି ବର୍ତ୍ତମାନ ଓଡ଼ିଶା ଉପକୂଳ ଅତିକ୍ରମ କରୁନାହିଁ, ଏହା ପଶ୍ଚିମବଙ୍ଗ ଉପକୂଳକୁ ସାଗର ଦ୍ୱୀପ ପାଖାପାଖି ଯିବାର ସମ୍ଭାବନା ରହିଛି। ତେଣୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ ଆସିଲା ବିଭିନ୍ନ ଆଡୁ ଯେ କଣ ଆପଣ ବାତ୍ୟାର ଦିଗ ପରିବର୍ତ୍ତନ ହଉଛି। କିନ୍ତୁ ମୁଁ ସେତେବେଳେ ମୋର ଯୋଉ ଫୋରକାଷ୍ଟ, ଆମର ଯୋଉ ଫୋରକାଷ୍ଟ ଦେଇଥିଲୁ ଭୁବନେଶ୍ୱର ଅଫିସ, ତାକୁ ଆମେ ବଜାୟ ରଖିଲୁ, ପରିବର୍ତ୍ତନ କଲୁ ନାହିଁ। ମୁଁ ସମସ୍ତଙ୍କୁ କହିଲି, ନାହିଁ, ଏହା ପାରାଦୀପ ନିକଟରେ ହିଁ ଅତିକ୍ରମ କରିବ, ଆମର ଯୋଉ ପ୍ରିପାରେସନ ରହିଛି ତାହା ଜାରି ରହିବା ଦରକାର। ଏବଂ ପ୍ରିପାରେସନ ମଧ୍ୟ ଜାରି ରହିଲା। ଏବଂ ପୁଣି ତାପରେ ମୁଁ ଦିଲ୍ଲୀକୁ କଣ୍ଟାକ୍ଟ କଲି ଯେ ଆପଣ କଣ ପୂର୍ବ ପରିବର୍ତ୍ତନ କରୁଛନ୍ତି ଫୋରକାଷ୍ଟ? ସେତେବେଳେ ଏଠି ଯେଉଁମାନେ ସାଇକ୍ଲୋନ ହେଡ୍ ଥିଲେ ସେ ସମୟରେ, ତାଙ୍କ ସହିତ ମୁଁ କଥା ହେଲି ଏବଂ ସେତେବେଳେ ପୁଣି ରାତିରେ ସେମାନେ ତାଙ୍କର ଫୋରକାଷ୍ଟ ବଦଳେଇଲେ, ଯଦ୍ୱାରା କି ଯେଉଁ ଭୁବନେଶ୍ୱର ଅଫିସରୁ ଆମେ ଯେଉଁ ଫୋରକାଷ୍ଟ ଦେଇଥିଲୁ ଯେ ଏହା ପାରାଦୀପ ପାଖରେ ଅତିକ୍ରମ କରିବ, ସେଇଟାକୁ ସେମାନେ ମଧ୍ୟ ବଜାୟ ରଖିଲେ ଏବଂ ସେଥିରେ ଆପଣ ଜାଣନ୍ତି ଏହା ବଜାୟ ରହିଲା। ମୋର କହିବା କଥା ହେଉଛି ଯେ ସାଇକ୍ଲୋନ ଫୋରକାଷ୍ଟ କେବଳ ଏକୁରେଟ ହେବା କଥା ନୁହଁ, ଏହା ମଧ୍ୟ କନସିଷ୍ଟେଣ୍ଟ ହେବା ଦରକାର। ଏହା ମଧ୍ୟ ଯଦି କନସିଷ୍ଟେଣ୍ଟ ନ ହୁଏ, ତେବେ ଡିଜାଷ୍ଟର ମ୍ୟାନେଜର ଜେନେରାଲ ପବ୍ଲିକକୁ ବିଶ୍ୱାସ କରିବେ ନାହିଁ ଏବଂ ଏହା ଉପରେ କୌଣସି ଆକ୍ସନ ନିଆଯାଇପାରିବ ନାହିଁ।
ତ ଆମେ ଦେଖିଛୁ ଶ୍ରୀଯୁକ୍ତ ମହାପାତ୍ର, ଗତ 7-8 ବର୍ଷ ଭିତରେ ଆମେ ଦେଖିଛୁ ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କଲାଣି।
ତେଣୁ ଯାହା ନା କାହିଁକି
ଫୋନି ଠାରୁ ଆରମ୍ଭ କରି ଫାଇଲିନ୍ ପର୍ଯ୍ୟନ୍ତ, ତା ଭିତରେ ତିତିଲି, ତା ଭିତରେ ହୁଡ଼ହୁଡ଼, ଅନେକ ବାତ୍ୟାକୁ ଆମେ ସାମ୍ନା କରିସାରିଲେଣି। କିନ୍ତୁ 1999ର ଯେଉଁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା, ସେ ସ୍ଥିତି ଉପୁଜିନି। ଯଦି ବର୍ତ୍ତମାନ ସମୟରେ ସେମିତି ସ୍ଥିତି ଉପୁଜେ, ତାକୁ ମୁକାବିଲା କରିବା ପାଇଁ ଆମେ କେତେ ପ୍ରସ୍ତୁତ ବର୍ତ୍ତମାନ? ମୁଁ ଏଇ ପ୍ରଶ୍ନ ଏଇ ପରିପ୍ରେକ୍ଷୀରେ ଉଠାଉଛି ଯେ ସେ ସମୟରେ ଯାହା ହେନ୍ତାଳ ବଣ ଥିଲା, ଯାହା ନଷ୍ଟ ହୋଇଥିଲା, ତାକୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରାଯାଇପାରିନି। ଚିଙ୍ଗୁଡ଼ି ଘେରି ସମୁଦ୍ର ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ଘେରି ରହିଛି। ଯେଉଁ ନ୍ୟାଚୁରାଲ ହେନ୍ତାଳ ବଣ ଗୁଡ଼ିକ ଥାଏ, ମ୍ୟାନଗ୍ରୋଭ ଫରେଷ୍ଟ ଥାଏ, ଯିଏ ପବନକୁ ଅଟକେଇ ଦିଏ, ସ୍ଥଳଭାଗରେ ବିଶେଷ କ୍ଷତି କରିବାକୁ ନଦିଏ, ତା ପ୍ରତି ଆମେ ଯେତିକି ଯତ୍ନବାନ ହେଇଛେ ତାହା ଯଥେଷ୍ଟ କି?
ଆପଣ ବାତ୍ୟା ଭଳି ଗୋଟିଏ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଗୁଡ଼ାଏ ଅଙ୍ଗ ରହିଛି, ଯେମିତିକି ପ୍ରିପେୟାରନେସ୍, ପ୍ଲାନିଂ, ପ୍ରିଭେନ୍ସନ, ମିଟିଗେସନ। ଆପଣ ଯାହା କହିଲେ ଯେ ନ୍ୟାଚୁରାଲ ମିଟିଗେସନ ବା ପ୍ରିଭେନ୍ସନ ପାଇଁ ଆମର ସମୁଦ୍ର ଉପକୂଳରେ ହେନ୍ତାଳ ବନ ବହୁତ ହେଲ୍ପଫୁଲ ହୋଇଥାଏ, କାରଣ ଏହାଦ୍ୱାରା ଆପଣଙ୍କର ପବନର ବେଗ ମଧ୍ୟ ପ୍ରତିରୋଧ ହୋଇଥାଏ। ଏହା ସହିତ ଯେଉଁ ସମୁଦ୍ର ପାଣି ଆସିଥାଏ, ତାକୁ ମଧ୍ୟ ଏହା ପ୍ରତିରୋଧ କରିଥାଏ। ତେଣୁ ଆମେ ଯେଉଁ ନ୍ୟାଚୁରାଲ ହେବିଟେଟ୍ ରହିଛି ବା ନ୍ୟାଚୁରାଲ ଫ୍ଲୋରା ଫନା ରହିଛି, ତାକୁ ଆମେ ବଜାୟ ରଖିବା ଦରକାର। ଏହା ସହିତ ଆପଣ ଜାଣିଥିବେ ଯେ ଉପକୂଳ ଅଞ୍ଚଳରେ ବହୁ ପରିମାଣରେ ଆର୍ଥିକ ସ୍ଥିତିର ଉନ୍ନତି ଘଟୁଛି, ତେଣୁ ଆମର ଯେଉଁ ଆର୍ଥିକ ମାନଦଣ୍ଡରେ ମଧ୍ୟ ଅଭିବୃଦ୍ଧି ହେଉଛି। ତେଣୁ ପ୍ରାୟ ସମଗ୍ର ବିଶ୍ୱରେ ବାତ୍ୟା ପାଇଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଥିରେ ନମ୍ବର ଅଫ ଡେଥ୍, ମାନେ ମୃତ୍ୟୁ ସଂଖ୍ୟାକୁ ବହୁତ ପରିମାଣରେ କମ କରାଯାଇ ପାରିଛି, କିନ୍ତୁ ଏଇ ଯେଉଁ ଧନର କ୍ଷତି ହେଉଛି ତାକୁ କମ କରାଯାଇ ପାରୁନାହିଁ। ସେଥିପାଇଁ ବର୍ତ୍ତମାନ ଆମର ଚେଷ୍ଟା ରହିଛି କେମିତି ଆମେ ଏଇ ଯେଉଁ ଧନ କ୍ଷତି ହେଉଛି ସମ୍ପତ୍ତି କ୍ଷତି ହେଉଛି, ତାକୁ କେମିତି କମ କରିବା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିଥିବେ ଯେ 1999 ମହାବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ବାତ୍ୟାର ନାଁ ଶୁଣିଲା ମାତ୍ରେ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତ ଗୋଟେ ବଡ଼ ଦୁର୍ଘଟଣା ପରେ ଆମେ ଅଧିକ ସଚେତନ ହେଇଛେ, ସେଥିପାଇଁ ମୃତ୍ୟୁ ସଂଖ୍ୟା କମାଇ ଦିଆଯାଉଛି। ସରକାର ତ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ କରାଯାଇଥିଲା ସେ ସମୟରେ ତାହା ଯଥେଷ୍ଟ ନଥିଲା ବୋଲି ଆପଣଙ୍କର ଅନୁଭୂତି ରହୁଛି କି? କାରଣ ଆପଣ ଗୋଟେ ଫୋରକାଷ୍ଟ ଦେଇଥିଲେ, ଆପଣ କହୁଛନ୍ତି ଯେ କାଲକାଟାରୁ ଆଉ ଗୋଟେ ଫୋରକାଷ୍ଟ ଆସିଲା, କନଫ୍ୟୁଜନ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହିଲେ। ତେଣୁ ଲୋକଙ୍କ ପାଖରେ ଯେଉଁ ମେସେଜ ପହଞ୍ଚିବା କଥା, ଆଉ ଗୋଟେ ସବୁଠୁ ବଡ଼ ଦାୟିତ୍ୱ ରହିଲା ଗଣମାଧ୍ୟମର। ବୈଦ୍ୟୁତିକ ଗଣମାଧ୍ୟମର ପ୍ରାବଲ୍ୟ ଆଦୌ ନଥିଲା ସେ ସମୟରେ। ଏବେ ଆପଣ କୌଣସି ବାତ୍ୟାର ଫୋରକାଷ୍ଟ କଲେ 3-4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଆମେ ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। ଇଏ ମଧ୍ୟ ଗୋଟେ ବ୍ୟାକ୍ ପଏଣ୍ଟ ରହିଥିଲା କି ସେ ସମୟରେ ବା 1999 ମସିହାରେ?
ଆପଣ ସତ କହିଲେ। ଯଦି ଆପଣ 1999କୁ କମ୍ପେୟାର କରିବେ ବର୍ତ୍ତମାନ 2020 ସାଙ୍ଗରେ, ଗୋଟେ ଆକାଶ ପାତାଳ ପାର୍ଥକ୍ୟ ରହିଛି। ସେ ସମୟରେ ଆମ ପାଖରେ ବିଶେଷ ଟେକ୍ନୋଲୋଜି ନଥିଲା। ଆମ ପାଖରେ ମାନେ କେବଳ ଭାରତ ପାଣିପାଗ ବିଜ୍ଞାନ ବିଭାଗ ନୁହେଁ, ସମଗ୍ର ଦେଶରେ ଟେକ୍ନୋଲୋଜି ମଧ୍ୟ ଏତେ ଆଡଭାନ୍ସ ନଥିଲା। ଆପଣ ଜାଣିଥିବେ, ସେଇ ସମୟରେ ଆମେ ଯେଉଁ ଆମର ମେସେଜ ଟ୍ରାନ୍ସମିଟ କରୁଥିଲେ ଇଣ୍ଡିଭିଜୁଆଲ କ୍ଷେତ୍ରରେ ବା କୌଣସି ଅଫିସିଆଲ କ୍ଷେତ୍ରରେ, ଟେଲିଗ୍ରାମ ଆମେ ଇସ୍ୟୁ କରୁଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ବହୁତ ସୋସିଆଲ ମିଡିଆ ଏବଂ ଗୁଡ଼ାଏ ମାଧ୍ୟମ ଆସିଯାଇଛି ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି।
ଓକେ, ଯେତେବେଳେ ଟେକ୍ନିକାଲି ବା ଟେକ୍ନୋଲୋଜିକାଲି ଆମେ ଏତେ ସାଉଣ୍ଡ ନଥିଲେ, ସେ ସମୟରେ ଆପଣଙ୍କର ଅନୁଭୂତି, ଆପଣ ପ୍ରଥମେ କହିଲେ ଯେ ଫୋରକାଷ୍ଟର ଅନୁଭୂତି, କିନ୍ତୁ ଯେତେବେଳେ ବାତ୍ୟା ଆସିଲା, ଯେତେବେଳେ ଉପକୂଳ ଓଡ଼ିଶାରେ ମାଡ଼ ହେଲା, ଯେତେବେଳେ ଅନେକ ଧନଜୀବନ ଯାଉଥିଲା, ସେ ସମୟରେ ଆପଣଙ୍କୁ ଲଗାତାର ଭାବରେ ଫୋନ୍ କଲ୍ ଆସୁଥିବ, ସରକାରଙ୍କ ତରଫରୁ ଚାପ ପଡୁଥିବ, କେମିତି ମ୍ୟାନେଜମେଣ୍ଟ ଥିଲା ଆପଣଙ୍କର ସେ ସମୟ, ସେ କାଳ ରାତିର ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ ଥିଲା, କ'ଣ କରୁଥିଲେ ଆପଣ?
ମୁଁ ଯଦି ସଠିକ ଭାବରେ ମନେ ରଖେ, 28 ତାରିଖ ରାତିରେ ମୁଁ ଘରୁ ଗଲି ଏବଂ ପୁଣି 29 ତାରିଖ ଭୋର ଭୋରୁ ପୁଣି ଅଫିସରେ ଆସି ପହଞ୍ଚିଲି ଏବଂ ଆମେ କଣ୍ଟିନ୍ୟୁଅସଲି ଜାରି ରଖୁଥିଲୁ। 3 ଘଣ୍ଟାରେ, ପ୍ରତି 3 ଘଣ୍ଟାରେ ଆମେ ଇନଫର୍ମେସନ ଦଉଥିଲୁ। ମୁଁ ସ୍ପେଶାଲ କମିଶନରଙ୍କୁ ବ୍ୟକ୍ତିଗତ ଭାବରେ ଫୋନ କରିକି ଜଣାଉଥିଲି ଏବଂ ଯେତେବେଳେ ସକାଳେ ଏଇଭଳି ଅତିକ୍ରମ କରୁଥିଲା, ଆମର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସବୁ ଟେଲିଫୋନ ଲାଇନ ଡେଡ୍ ହେଇଯାଉଥିଲା, ଆମର ସବୁ ଟେଲିକମ୍ୟୁନିକେସନ ସିଷ୍ଟମ ବନ୍ଦ ହେଇଯାଉଥିଲା। ମୁଁ ଫୋନ କରି କହିଲି ଯେ ସାର୍ ଦେଖନ୍ତୁ, ବୋଧେ ଏଇଟା ଲାଷ୍ଟ ମେସେଜ, ୟା ପରେ ଆଉ ମେସେଜ ଆପଣଙ୍କୁ ଦେଇପାରିବ ନାହିଁ। ତାହା ହିଁ ଘଟିଲା। 10:30 ପରେ ଆମେ କୌଣସି ମେସେଜ ଦେଇପାରିଲୁ ନାହିଁ, ସମସ୍ତଙ୍କ ସାଙ୍ଗରେ କଟ୍ ଅଫ୍ ହେଇଗଲୁ। ସେତେବେଳେ ଏଭଳି ଆମର ଟେଲିଫୋନ ସିଷ୍ଟମ ଡେଭଲପ ନଥିଲା ଏବଂ ଯାହାକି ଆମ ପାଖରେ ଯେମିତି ଅନେକ ଗୁଡ଼ାଏ ମୋବାଇଲ ଟାୱାର ଥିଲା, ଆପଣଙ୍କର କମ୍ୟୁନିକେସନ ଟାୱାର, ସେ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଆପଣ ଅଲ୍ ଇଣ୍ଡିଆ ରେଡିଓ ଟାୱାର ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତେଣୁ ଗଣମାଧ୍ୟମ ଜରିଆରେ ମଧ୍ୟ ଦିଆଯାଇ ପାରୁନଥିଲା। ସେତେବେଳେ ମାତ୍ର ଗୋଟିଏ ପ୍ରାଇଭେଟ ଟିଭି ଥିଲା ଆମ ପାଖରେ, ବିଶେଷ ଗଣମାଧ୍ୟମ ମଧ୍ୟ ନଥିଲା, ଯାହାଫଳରେ ଲୋକଙ୍କ ପାଖରେ ମଧ୍ୟ ସଠିକ ଭାବରେ ସବୁ ସମୟରେ ପହଞ୍ଚି ପାରୁନଥିଲା ଆମର ସମ୍ବାଦ। ଏବଂ ଯେମିତି କହିଲେ ଆମର ଯୋଉ ସାଇକ୍ଲୋନ ସେଲ୍ଟର, ସେ ସମୟରେ ବିଶେଷ କିଛି ନଥିଲା। ତେଣୁ ସାଇକ୍ଲୋନ ସେଲ୍ଟରର ଅଭାବ ଥିଲା, ରାସ୍ତାଘାଟ ମଧ୍ୟ ସେତେ ଉନ୍ନତ ନଥିଲା କୋଷ୍ଟାଲ ଏରିଆରେ। ତେଣୁ ଲୋକଙ୍କୁ ନେବା, ଥଇଥାନ କରିବା, ସେମାନଙ୍କର ସବୁ କିଛି ବ୍ୟବସ୍ଥା କରିବା, ଯଦ୍ୱାରା କି ବାତ୍ୟା ଭଳି ବିଭୀଷିକା ତାଙ୍କୁ ରକ୍ଷା କରିପାରିବ, ସେତେବେଳେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଏତେ ସୁଦୃଢ ନଥିଲା। ତେଣୁ କେବଳ ଆମର ଯୋଉ ପୂର୍ବାନୁମାନ ତାହା ନୁହଁ, ଏହା ସହିତ ଅନ୍ୟ ସମସ୍ତ କମ୍ପୋନେଣ୍ଟରେ ଦେଶରେ ମଧ୍ୟ ଆମର ଦୁର୍ବଳତା ଥିଲା। କିନ୍ତୁ ଯଦି ଆପଣ ବର୍ତ୍ତମାନ ଦେଖିବେ, ବିଶେଷତଃ ଓଡ଼ିଶା କଥା ଯଦି ଆପଣ ବିଚାର କରିବେ, ଓଡ଼ିଶା ଏକ ଉଦାହରଣ ହେଇଛି ସମଗ୍ର ଦେଶରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ। ଆମର ଯୋଉ ଭିତ୍ତିଭୂମିର ଉନ୍ନତି ଘଟିଛି, ଆମର ଯୋଉ ସଚେତନତାର ଉନ୍ନତି ଘଟିଛି, ଆମେ ସମଗ୍ର ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଦେବା ଉଚିତ, କୃତଜ୍ଞତା ଜଣାଇବା ଉଚିତ ଯେ ସେମାନେ ମଧ୍ୟ ପାଣିପାଗ ବିବରଣୀକୁ ସଠିକ ଭାବରେ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ସରକାରଙ୍କୁ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ମାନେ ସହଯୋଗ କରୁଛନ୍ତି ଏବଂ ମିଡିଆର ମଧ୍ୟ ଗୋଟେ ବିଶେଷ ଭୂମିକା ରହିଛି। ସମସ୍ତେ ମିଶି କରିକି ଆଜି ଭଳି ଦିନରେ ଆମେ ଏମିତି ପହଞ୍ଚିଛୁ, ଯଦି ଆଜି ଗୋଟିଏ ମହାବାତ୍ୟା ଆସେ ତେବେ ମଧ୍ୟ କୌଣସି ଜୀବନର କ୍ଷତି ହେବ ବୋଲି ମୁଁ ଆଶଙ୍କା କରୁନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେଦିନର ଅନୁଭୂତି ଆମ ସହିତ ବାଣ୍ଟିଛନ୍ତି ଆପଣ ଏବଂ ଏକଥାର ଆଶ୍ୱାସନା ମଧ୍ୟ ଦେଉଛନ୍ତି ଯେ ଆଜିର ଦିନରେ ଯଦି କୌଣସି 1999 ମସିହା ପରି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆସୁଛି, ତାହେଲେ ତାକୁ ମୁକାବିଲା କରିବା ପାଇଁ ଆମେ ଯଥେଷ୍ଟ ପ୍ରସ୍ତୁତ।